ବନ୍ଧୁ, ଏହି ମାଙ୍ଗଲିକକୁ ନେଇକି ଆସିଛନ୍ତି ଆମ ଅନୁଷ୍ଠାନର ଯୁବ କଣ୍ଠଶିଳ୍ପୀ ମିଷ୍ଟର ଶ୍ୟାମ ସୁନ୍ଦର ନାୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେହି ମାଙ୍କ ପାଇଁ ଶୁଭ ଶ୍ଲୋକ, ଶୁଭ ଶଙ୍ଖ, ଶୁଭ ମାଙ୍ଗଲିକ।
ଜୟ ମା ପଞ୍ଚମୁଖୀ କାଳୀ, ଜୟ ମା ଠାକୁରାଣୀ, ଜୟ ମା ଭଣ୍ଡାରୁଣୀ।
ଗୁରୁ।
ତୋ ଆଶିଷ ମୋ ମାଗୁଣି ଜନନୀ, ତୋ ଆଶିଷ ମୋ ମାଗୁଣି। ଏ ଜୀବନ ମୋର ଧନ୍ୟ ହୋଇଯାଉ ତୋହରି ଚରଣ ଛୁଇଁ।
ତୋହରି ଚରଣ ଛୁଇଁ, ତୋ ଆଶିଷ ମୁଁ ମାଗୁଣି ଜନନୀ, ତୋ ଆଶିଷ ମୁଁ ମାଗୁଣି। ବିଶ୍ୱଜନନୀ, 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 ତୋ ଆଶିଷ ମୁଁ ମାଗୁଣି ଜନନୀ, ତୋ ଆଶିଷ ମୁଁ ମାଗୁଣି। ଏ ଜୀବନ ମୋର ଧନ୍ୟ ହୋଇଯାଉ ତୋହରି ଚରଣ ଛୁଇଁ, ଏ ଜୀବନ ମୋର ଧନ୍ୟ ହୋଇଯାଉ ତୋହରି ଚରଣ ଛୁଇଁ। ତୋ ଆଶିଷ ମୁଁ ମାଗୁଣି ଜନନୀ, ତୋ ଆଶିଷ ମୁଁ ମାଗୁଣି। ଇଷ୍ଟ ଦେବୀ ତୁ ପଞ୍ଚମୁଖୀ କାଳୀ, ଢାଳି ଦେ ଆଶିଷ ବାରି। ନାଟ୍ୟ କଳାରତ ଏହି ରଙ୍ଗମଞ୍ଚେ ଯାଉ ମା ଆଜି ଗୋ ଝରି। ଇଷ୍ଟ ଦେବୀ ତୁ ମା ପଞ୍ଚମୁଖୀ କାଳୀ, ଢାଳି ଦେ ଆଶିଷ ବାରି। ନାଟ୍ୟ କଳାରତ ଏହି ରଙ୍ଗମଞ୍ଚେ ଯାଉ ମା ଆଜି ଗୋ ଝରି। ଶୂନ୍ୟ ଥାଳ ମୋର ପୂର୍ଣ୍ଣ ହୋଇଯିବ ଶୁଭ ଦୃଷ୍ଟି ଦେଲେ ଚାହିଁ। ଶୂନ୍ୟ ଥାଳ ମୋର ପୂର୍ଣ୍ଣ ହୋଇଯିବ ଶୁଭ ଦୃଷ୍ଟି ଦେଲେ ଚାହିଁ। ତୋ ଆଶିଷ ମୁଁ ମାଗୁଣି ଜନନୀ, ତୋ ଆଶିଷ ମୁଁ ମାଗୁଣି।
ଜୟ ମା ପଞ୍ଚମୁଖୀ କାଳୀ କି ଜୟ। ଜୟ ମା ପଞ୍ଚମୁଖୀ କାଳୀ କି ଜୟ। ଜୟ ମା ପଞ୍ଚମୁଖୀ କାଳୀ କି ଜୟ।
ଶୁଭରେ ଶୁଭରେ ଏ ଶୁଭ ରଜନୀ, କଳାର ବିକାଶ ହେଉ। ସର୍ବଦେବା ଦେବୀ ଆସନେ ଆସନେ ଆଶିଷ ତୁମରି ଥାଉ। ଶୁଭରେ ଶୁଭରେ ଏ ଶୁଭ ରଜନୀ, କଳାର ବିକାଶ ହେଉ। ସର୍ବଦେବା ଦେବୀ ଆସନେ ଆସନେ ଆଶିଷ ତୁମରି ଥାଉ। ରଖ ଆଭିମାନ ତୋ ପାଦେ ଶରଣ ରୋହିତ କରେ ଦଇନି।
ଆଶିଷ ମୁଁ ମାଗୁଣି। ବିଶ୍ୱ ଜନନୀ, ବିଶ୍ୱ ଜନନୀ, ବିଶ୍ୱ ଜନନୀ, ବିଶ୍ୱ ଜନନୀ, ତୋ ଆଶିଷ ମୁଁ ମାଗୁଣି ଜନନୀ, ତୋ ଆଶିଷ ମୁଁ ମାଗୁଣି,
ତୋ ଆଶିଷ ମାଗୁଣି ଜନନୀ, ତୋ ଆଶିଷ ମାଗୁଣି, ତୋ ଆଶିଷ
ଜନନୀ,
ଜନନୀ, ତୋ ଆଶିଷ ମାଗୁଣି, ତୋ ଆଶିଷ ମାଗୁଣି ଜନନୀ, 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 ତୋ ଆଶିଷ ମାଗୁଣି। ହଁ ଦର୍ଶକ ବନ୍ଧୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ଆପଣମାନଙ୍କର ଅନେକ ଦିନର ଆଶାକୁ ନେଇ ଭେଟିବା ପାଇଁ ଛୁଟି ଆସିଛି ଏ ବର୍ଷର ସୁପରହିଟ୍ ନାଟକ ମଣିଷ ଦେଖିଲେ ଡର ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନେଇ ଆସିଛୁ ନାଟକର ପ୍ରଥମ ଦୃଶ୍ୟ, ପ୍ରଥମ ପରିବେଶ। ପ୍ରଥମ ଦୃଶ୍ୟ, ପ୍ରଥମ ପରିବେଶ।
ଆରେ ରାହୁଲ!
ହଁ ବାବା।
କେତୁରେ?
ହଁ ବାବା।
ଆମ୍ଭ ଦୁନିଆର ପରି ଏକ ବାବା, ଆମ୍ଭର ନାମ ଯାହା, ଆମ୍ଭର କାମ ବି ତାହା।
ହଁ ବାବା।
ମାନେ सोमवार को मंदिर जाता हूँ, हर शुक्रवार को मस्जिद,
الله أكبر الله।
महीने की आखिरी तारीख में इंसान होके भी बन जाता हूँ शैतान। इसलिए हमारी नाम है बाबा बेईमान।
ବାବା ବେଇମାନଙ୍କର ଜୟ ହଉ, ବାବା ବେଇମାନଙ୍କର ଜୟ ହଉ।
ରହ।
ହଁ ବାବା।
କେତୁରେ।
ଓ ବାବା।
ଆମ୍ଭେ ତ୍ରିକାଳଦର୍ଶୀ, ଇଚ୍ଛା କଲେ ସ୍ୱର୍ଗକୁ ନେଇ ଆଣି ଥୋଇବୁ ମର୍ତ୍ତ୍ୟମଣ୍ଡଳରେ।
ହଁ ବାବା।
ମର୍ତ୍ତ୍ୟକୁ ନେଇ ଚାପି ପାରିବୁ ପାତାଳ ଭୁବନେ। ଆମ୍ଭେ ଜାଣିପାରୁଛେ ତୁମରି ମନର କଥାକୁ। ନିଶ୍ଚିତ ଭାବରେ ତମେ ପ୍ରଶ୍ନ କରିବାକୁ ଚାହୁଁଛ, ଏତେ ବଡ଼ ସାଧକ ହୋଇ ଉପରେ ଉପରେ ସାଧୁ ଆଉ ଭିତରେ ଭିତରେ ଶୈତାନର କାମ କରୁଛନ୍ତି କାହିଁକି? ତମେ ନିଶ୍ଚିତ ଭାବରେ, ହଁ, ତମର ମନରେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉଙ୍କି ମାରୁଥିବ।
ଓ ବାବା, ଠିକ ଏହି ପ୍ରଶ୍ନ ହିଁ ଆମ ମନରେ ଉଠି ପାରୁଥିଲା। ଆହୁରି ମଧ୍ୟ ଆପଣ ମାସର ଶେଷ ତାରିଖରେ ଏତେ କ୍ରୂର ନିଷ୍ଠୁର ସାଜନ୍ତି କାହିଁକି? ମଣିଷ ହୋଇ ଶୈତାନର କାମ କରୁଛନ୍ତି କାହିଁକି ବାବା?
କହିବି।
ହଁ ବାବା।
ସବୁ ଗୋଟି ଗୋଟି କରି କହିବି। ଆମ୍ଭେ ହିନ୍ଦୁ ନହୁ କି ମୁସଲମାନ ବି ନହୁ, ଆମ୍ଭେ ଶିଖ ନହୁ କି ଖ୍ରୀଷ୍ଟିଆନ ବି ନହୁ, ଆମ୍ଭେ କେବଳ ମଣିଷ। ଏପରି ଏକ ମଣିଷ ଯେଉଁ ମଣିଷକୁ ଦେଖିଲେ ସମାଜ କହେ, ଏ ମଣିଷ ଦେଖିଲେ ଡର ଲାଗୁଛି।
ଦୁନିଆ ବଜାରେ ପାଣି ତ ମହଙ୍ଗା, ରକତ କାହିଁକି ଶସ୍ତା ହୋଇଛି? ସତମେଧ କରୁଛି ମଣିଷ, ମାନବିକତାରେ ବଢ଼ି ବଢ଼ୁଛି। ଶାସନରେ ଚାଲି ଦୁଶାସନ, ଦ୍ରୌପଦୀ ବସ୍ତ୍ର କରନ୍ତି ହରଣ। ସେ ଲାଗି ସମୟ ଆଜି, ସେ ଲାଗି ସମୟ ଆଜି ଏମିତି କହୁଛି। ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି।
ହଁ ବାବା।
ଏଇଟା ଛୋଟ ଏକ ଶବ୍ଦ ନୁହେଁ, ଏଇଟା ଛୋଟ ଏକ ବାକ୍ୟ ନୁହେଁ। ଏଇ କେତୋଟି ଅକ୍ଷର ସହିତ ମୋ ଜୀବନର ଇତିହାସ ଜଡ଼ିତ। ଏଇ କେତୋଟି ଅକ୍ଷର ସହିତ ମୋ ଜୀବନର ଅତୀତ ଜଡ଼ିତ। ବାବାରେ।
ହଁ ବାବା।
ଦୀର୍ଘ 15 ବର୍ଷ ତଳର କଥା। କଳିଙ୍ଗ ବୋଲି ଗୋଟିଏ ରାଜ୍ୟ, ସେହି ରାଜ୍ୟରେ ଛୋଟ ଏକ ଗରିବ ପରିବାର। ସେହି ପରିବାରରେ ଚାରି କୁଟୁମ୍ବ, ବାପା, ମା ଆଉ ତାଙ୍କର ଦି ପୁଅ ଝିଅ। ଦୁଃଖରେ ସୁଖରେ ସେହି ପରିବାର ଚଲୁଥାଏ। ହଠାତ୍ ମହାମାରୀ ଏକ ରାଜ୍ୟ ସାରା ବ୍ୟାପିଗଲା।
ହଁ ବାବା।
ସେଇ ମହାମାରୀ ଯୋଗୁଁ ବାପା ଛୁଁ ନଥିଲା ମାକୁ, ମା ଛୁଁ ନଥିଲା ପୁଅକୁ, ପ୍ରେମିକ ଛୁଁ ନଥିଲା ପ୍ରେମିକାକୁ। ସେଇ ମହାମାରୀ କାରଣରୁ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଥିଲେ। ଏପରିକି ମଣିଷକୁ ବି ଦେଖିଲେ ମଣିଷ ଡରୁଥିଲା। ଏଇ ମହାମାରୀ କାରଣରୁ ମଣିଷକୁ ବି ମଣିଷ ଦେଖିଲେ ଡରୁଥିଲା ଆଉ କହୁଥିଲା, ସତରେ ମଣିଷ ଦେଖିଲେ ଡର ଲାଗୁଛି। ସେଇ ମହାମାରୀ ହେବା ଯୋଗୁଁ ବାପା ମାର ପାରିକୁ ଚାଲିଗଲେ।
ହଁ ବାବା।
ବାପା ମା ଚାଲିଗଲା ପରେ ଦି ପୁଅ ଝିଅ ଅନାଥ ହେଇଗଲେ, ବେସାହାରା ହେଇଗଲେ। ତଥାପି ବଞ୍ଚିବାର ପ୍ରୟାସ ରଖି ଭଉଣୀଟା ଏ ଘର ସେ ଘର କାମ କରି ତା ଭାଇକୁ ପୋଷୁଥାଏ। ଭଉଣୀର କର୍ତ୍ତବ୍ୟ ପୂର୍ବକ ପ୍ରତ୍ୟେକ ବର୍ଷ ରାକ୍ଷୀ ବନ୍ଧନ ଦିନ ତା ଭାଇକୁ ରାକ୍ଷୀ ବାନ୍ଧେ।
ଠିକ୍ ସେଇ ବର୍ଷ ବି ରାକ୍ଷୀ ବନ୍ଧନ ଦିନ ରାକ୍ଷୀ ବାନ୍ଧିବା ପାଇଁ ତା ଭାଇକୁ ଅପେକ୍ଷା କରିଥାଏ, ଯେଉଁ ବର୍ଷ କି ଭଉଣୀକି ହେଇଥାଏ 14 ବର୍ଷ ଆଉ ଭାଇକି ହେଇଥାଏ 12 ବର୍ଷ। ସେଇ ରାକ୍ଷୀ ବନ୍ଧନ ଦିନ କି ଘଟଣା ଘଟିଲା, ତାର ପରବର୍ତ୍ତୀ କାହାଣୀ, ତାର ପରବର୍ତ୍ତୀ ଘଟଣା ଜାଣିବା ପାଇଁ ଏଇ ମୋର ଦିବ୍ୟ ଦର୍ପଣକୁ ଦେଖ, ଆଉ ତମେ ବି ଅଙ୍ଗେ ଅଙ୍ଗେ ଅନୁଭବ କର କାହିଁକି ଏ ସମାଜ କହେ ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି, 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 ମଣିଷ ଦେଖିଲେ ଡର ଲାଗୁଛି। ଓ ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥିତ ନାଟକର କଳାରେ ଅତ୍ୟନ୍ତ ପ୍ରୀତ ହୋଇ ମହାଲି ନିବାସୀ ହୁଲହୁଲି ପଟେଲ ଏବଂ ବସ୍ତର ନିବାସୀ ଭୂପେଶ ପଟେଲ ଏବଂ ଦୈତାରୀ ପଟେଲ ଏବଂ ପୁସ୍ତମ ପଟେଲ, ଏହି ପଟେଲ ପରିବାର ମିଶି ମୁକ୍ତ ହସ୍ତରେ 111 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ଦାନଦାତାଙ୍କୁ ଆମ ଏଇ କଳାନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। ଜୟ କଳା, କଳାଟି ବଞ୍ଚି ରହୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତ ପ୍ରଭୁ ଏ ଦୁନିଆରେ ମୋର ସାହା ଭରସା ପ୍ରଭୁ। ଏ ଦୁନିଆରେ ତ ପ୍ରଭୁ ମୋ ଭାଇ ବର୍ଦ୍ଧମାନ ଶିବା କେହି ବି ନାହାନ୍ତି ପ୍ରଭୁ। ମତେ ଆଉ ମୋ ଭାଇକୁ ଘଣ୍ଟ ଘୋଡ଼ି ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼ି ରଖିଥିବ। ସତରେ ଏ ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ନା ମୋ ମନ ନାଚି ଉଠୁଛି ଆଉ ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି। ଭାଇ ଭଉଣୀର ସ୍ନେହ ମମତା ପବିତ୍ର ଦିନ, ଆଜି ଏହି ରାକ୍ଷୀ ବନ୍ଧନ, ଆଜି ଏହି ରାକ୍ଷୀ ବନ୍ଧନ। ନାଚି ଉଠେ ମନ ପ୍ରାଣ ଆନନ୍ଦ ସତେ କି ମନୋରମ, ଆଜି ଏହି ରାକ୍ଷୀ ବନ୍ଧନ, ଆଜି ଏହି ରାକ୍ଷୀ ବନ୍ଧନ। ସାଜି ଅର୍ଘ୍ୟ ଥାଳିରେ ରାକ୍ଷୀର ଡୋରି, ଧୂପ ଦୀପ ନୈବେଦ୍ୟ ଅଛି ସଜାଡ଼ି, ଧୀରେ ଆସଇ ସୁପ୍ରଭା ଧରି ଚୁଆ ଚନ୍ଦନ, ଆଜି ଏହି ରାକ୍ଷୀ ବନ୍ଧନ, ଆଜି ଏହି ରାକ୍ଷୀ ବନ୍ଧନ। ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ଆଜି ପରା ସେଇ ପବିତ୍ର ଦିନ। ଶୁଭ ମନାସିବି ମୋ ଭାଇ ନିମନ୍ତେ, ହେଉଛି ପବିତ୍ର ଏଇ ରାକ୍ଷୀ ପୂର୍ଣ୍ଣିମା। ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ଆଉ ତାକୁ ନିଜ ସୁରକ୍ଷା ପାଇଁ। ହେଲେ ପ୍ରଭୁ, ଏମିତି କୋ ଅଶୁଭ ଦିନଟି ଆସିଲା ଯେ ଦୁଃଖ ରୋଗ ମହାମାରୀରେ ବାପା ମା ସୁନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ। ହେଲେ ମୋ ପାଇଁ ତ ମୋ ବାପା ମା ସବୁକିଛି, ମୋ ଭାଇ ବର୍ଦ୍ଧମାନ ଆଉ ମୋ ଭାଇ ପାଇଁ ତା ବାପା ମା ସବୁକିଛି ମୁଁ। ହେଲେ ମୋ ଭାଇ ଗଲା କୁଆଡ଼େ, ତାର କ'ଣ ମନେ ନାହିଁ। ଆଜି ହେଉଛି ଏ ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ପରା ମୁଁ ରାକ୍ଷୀ ବାନ୍ଧିବି। ସତରେ କ'ଣ କୋଉ ପୁଅ ଝିଅ ସହିତ ଖେଳୁଥିବ? ଆଗକୁ ଯାଇ ମୁଁ ଖୋଜି ଆଣିବି। ଏ ଭାଇ, ଏ ଭାଇ ବର୍ଦ୍ଧମାନ, ଆଗକୁ ଯାଇ ମୁଁ ଖୋଜିବା ପାଇଁ। ଏ ଭାଇ, ସତରେ ତାକୁ ଆସିବାକୁ ତା ସହିତ ଜମାରେ ମୁଁ କଥା। ହଁ, ଏ ଭାଇ, ସତରେ କଣ ସେ ଗରିବ ଝିଅ ଆସିବାକୁ ତା ସହିତ ଜମାରେ କଥା। ହଁ, ଏ ଭାଇ ବର୍ଦ୍ଧମାନ, ତୁ ପରା ଆସିଗଲୁ?
ଅପା, ମୁଁ ପରା ଆସିଗଲି ଅପା, ତୋତେ ପାଇଁ କୁଆଡ଼େ ଯିବାକୁ ପଡ଼ିବନି ଅପା।
ଆରେ ତୋର କଣ ଟିକେ ବି ବୁଦ୍ଧି ଅଛି? ଆଜି କୋଉ ଦିନ ମନେ ଅଛି?
ମନେ ଅଛି ଲୋ ଅପା, ମନେ ଅଛି, ମନେ କେମିତି ନଥିବ?
ହଁ ଭାଇ,
ଆଜି ହଉଛି ଆମ ରାକ୍ଷୀ ବନ୍ଧନ।
ହଁ।
ସବୁ ବର୍ଷ ଭଳି ଏ ବର୍ଷ ବି ତୁ ମତେ ରାକ୍ଷୀ ବାନ୍ଧି ଦେବୁ ଅପା।
ନା ନା ଭାଇ, ଏ ବର୍ଷ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବିନି ଆଉ ତୋ ସହିତ ଜମାରେ କଥା ହେବିନି।
ଅପା, ତୁ ଏ କଣ କରୁଛୁ ଅପା? ତୁ ମୋ ସହିତ କଥା ନହେଲେ ମୁଁ କେମିତି ବଞ୍ଚିବି ଅପା? ମା ବାପା ସିନା ଛାଡ଼ି ଚାଲିଗଲା ଆର ପାରିକୁ, ହେଲେ ତୁ ମୋର ମା ବାପା ସବୁ କିଛି ଅପା। ତୁ ଏମିତି ରୁଷି ଗଲେ ମୁଁ ମରିଯିବି ଅପା, ମୁଁ ମରିଯିବି।
ଆରେ ପାଗଳ, ଆଜି ପରା ଏ ଶୁଭ ଦିନରେ କାହିଁକି ଅଶୁଭ କଥା ଧରୁଛୁ? ମା ବାପା ସୁନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ, ହେଲେ ମୋ ପାଇଁ ତୁ ମୋ ମା ବାପା ସବୁ କିଛି। ଆ ଭାଇ, ଏଥର ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ତାହେଲେ ଠିକ ଅଛି ଅପା।
ଠିକ ଅଛି ଭାଇ।
ତୋ ପାଇଁ ମୋ ଜୀବନଟା ଅନ୍ଧାର। ଏ ରାକ୍ଷୀର ଡୋରେ ବନ୍ଧା ରୋହିତ ଜ୍ଞାନ, ଏ ରାକ୍ଷୀର ଡୋରେ ବନ୍ଧା ରୋହିତ ଜ୍ଞାନ। ଓ ରହିଥିବ ଥିବା ଯାଏ ଜୀବନ, ଓ ଜୀବନ।
ଏ ଭାଇ ବର୍ଦ୍ଧମାନ, ସବୁ ବର୍ଷ ଭଳିଆ ଏ ବର୍ଷ ବି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି ଭାଇ।
ଅପା। ଅପା।
ହେଲେ ମୋ ରାକ୍ଷୀ ପାଣା ଦେ ଭାଇ।
ତୋ ରାକ୍ଷୀ ପାଣ ମୁଁ ନିଶ୍ଚୟ ଦେବି ଅପା।
ହଁ ଭାଇ।
ସବୁ ବର୍ଷ ମୁଁ ତ ତୋ ରାକ୍ଷୀର ପାଣ ଦେଇ ନ ପାରିଥିଲି ଅପା।
ହଁ ଭାଇ।
କିନ୍ତୁ ବର୍ଷ ମୁଁ ବଡ଼ ହେଇଗଲିଣି ଅପା।
ନା ନା ଭାଇ, ମୋର କିଛି ଦରକାର ନାହିଁ। ତୁ ପରା ମୋ ଜୀବନର ଅନମୋଲ ପଦାର୍ଥ। ମୋ ଆୟୁଷ ବି ତୋତେ ଲାଗି ପଡ ଭାଇ।
ଅପା।
ହଁ ଭାଇ।
ମୁଁ ତୋର ରାକ୍ଷୀର ପାଉଣା ବାକି ରଖିଲେ ଅପା, ମତେ ଭଲ ଲାଗିବନି ଅପା, ଭଲ ଲାଗିବନି।
ହଁ, ହେଲେ ଏ ଭାଇ, ମୁଁ ତ ବାର ଦ୍ୱାର ଚଣ୍ଡି ପିଣ୍ଡା ହେଇକି ଆମ ପାଇଁ ଆହାର ଯୋଗାଯୋଗ କରୁଛି।
ଅପା।
ତୁ ଏମିତି କୋଉ କାମ କରି ମୋ ରାକ୍ଷୀ ପାଣ ଦେବୁ ଭାଇ?
ଏମିତି ମୁଁ କୋଉ କାମ ରାକ୍ଷୀ ପାଉଣା ଦେବି ଅପା?
ହଁ ଭାଇ।
ତାହେଲେ ତୁ ଶୁଣିବା, ମୁଁ କହିଦେଉଛି ଅପା।
ଠିକ ଅଛି ଭାଇ।
ଏ ଦୁନିଆ କେଡ଼େ ସ୍ୱାର୍ଥପର, ଏ ଦୁନିଆ କେଡ଼େ ସ୍ୱାର୍ଥପର, କାମନା କଲେ କି ମିଳିବ ଆହାର, କାମନା କଲେ କି ମିଳିବ ଆହାର, ଏଠୁ କେ ନୁହେଁ କାହାର, ଏକା ସାହା ଭରସା ତୁମର ଅପା ମୋର, ମୋ ସୁନା ଭାଇ ଅଟେ ତୋହରା।
ହଁ ଭାଇ। ହଁ ଭାଇ। ଏ ଭାଇ। ହେ ଭଗବାନ! ଏ ଭାଇ, ସତରେ କଣ ଏ ଘର?
ଅପା, ସତ କହୁଛି ଅପା, ଏ ଘର ସେ ଘର କାମ କରି ମୁଁ ତୋ ପାଇଁ ପଇସା ଯୋଗାଉଛି ଅପା।
ଏ ଭାଇ, ସତରେ ଏତେ କଷ୍ଟ।
ସତ କହୁଛି ଅପା।
ଏ ଭାଇ।
ଅପା, ଏ ଘର ସେ ଘର କାମ କରିଦେଇ ପାଉଣା ଅଳ୍ପ ପାଇଛି, ସେସବୁ ଟଙ୍କାକୁ ରଖି ରଖି ଅପା ଉପହାର କିଣି ଅଛି।
ହଁ ଭାଇ। ହଁ ଭାଇ। ହଁ ତ।
ରାକ୍ଷୀର ପାଉଣା ବାକି ନ ରଖିବି, ରାକ୍ଷୀର ପାଉଣା ବାକି ନ ରଖିବି, ବାସ ପ୍ରସାଦ ପିଅର, ଏକା ସାହା ଭରସା ତୁମର ଅପା ମୋର, ମୋ ସୁନା ଭାଇ ଅଟେ ତୋହରା।
ହଁ। ହେ ଠାକୁରେ, ସତରେ କଣ ମୋ ଭାଇ ଏତେ ବଡ଼ ହେଇଗଲା? ମା ବାପା ସୁନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ, ହେଲେ ମୋ ଭାଇ ମୋ ରାକ୍ଷୀ ପାଣ ଦେବା ପାଇଁ ଏ ଘର ସେ ଘର ଯାଇ ପଇସା ଦେବ। ଆରେ ଦୁଷ୍ଟ, ତୋତେ ଏତେ କଷ୍ଟ କରିବା କିଏ କହିଲା?
ଅପା। ଅପା।
ହଉ ହେଲା ବାବା, ଏଥର ତୁ ମୋ ରାକ୍ଷୀ ପାଣ ଶୀଘ୍ର ଆଣିଦେ।
ଆଖିଟା ବନ୍ଦ କର ଅପା, ଗଲେ ଆସିଲି।
ଏ ଭାଇ, ତୁ ଶୀଘ୍ର ଯାଇ ଶୀଘ୍ର ଆସିବୁ ଭାଇ, ବିଳମ୍ବ କରିବୁ ନାହିଁ।
ଅପା।
ତୋତେ ନ ଦେଖିଲେ ମତେ ଡର ଲାଗେ ଭାଇ।
ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି ଅପା।
ଠିକ ଅଛି ଭାଇ।
ତାହେଲେ ଠିକ ଅଛି ଅପା।
ହଁ ଭାଇ।